୨୦୦୯ ବ୍ୟାଚ୍‌ର ଆଇପିଏସ ଅଫିସର ଅଖିଲେଶ୍ୱର ସିଂହ ସାଢେ ୩ ବର୍ଷ ଧରି କଟକ ଡିସିପି ଭାବେ କାମ କରିବା ପରେ ଏବେ ପୁରୀ ଏସ୍‌ପି ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି। କଟକକୁ ଅପରାଧମୁକ୍ତ କରିବା ପାଇଁ ସେ ଆରମ୍ଭ କରିଥିବା ମିଶନ ଅଧିକାଂଶ ମାତ୍ରାରେ ସଫଳ ହୋଇଛି। ଏଥିପାଇଁ ଟିମ୍ ୱାର୍କକୁ ସେ ଶ୍ରେୟ ଦେଇଛନ୍ତି। ଆଇପିଏସ ଅଫିସର ଅଖିଲେଶ୍ୱର ସିଂହଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର।
୨୦୦୯ ବ୍ୟାଚ୍‌ର ଆଇପିଏସ ଅଫିସର ଅଖିଲେଶ୍ୱର ସିଂହ ପ୍ରଥମେ ମାଲକାନଗିରିର ଦାୟିତ୍ୱ ନେଇଥିଲେ, ପରେ ପରେ ସମ୍ବଲପୁର ଏବଂ ତୃତୀୟରେ ତାଙ୍କର କଟକକୁ ଡିସି ଭାବରେ ବଦଳି ହୋଇଥିଲା। ୩ ବର୍ଷରୁ ଉର୍ଦ୍ଧ୍ୱ ସମୟ କାମ କରିବା ପରେ ତାଙ୍କର ଟ୍ରାନ୍ସଫର ହୋଇଛି ପୁରୀ। ତେବେ ଆମ ସହିତ ଅଛନ୍ତି ଅଖିଲେଶ୍ୱର ସିଂହ, ସିଧାସଳଖ ତାଙ୍କ ସହିତ କଥା ହେବା କିପରି ଭାବରେ ତାଙ୍କର ଟେନ୍ୟୁର କଟକରେ ରହିଲା। ସାର୍, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କଟକ ସହରକୁ ଯେତେବେଳେ ଆପଣ ଆସିଲେ ସେତେବେଳେ ପାର୍ବଣର ସମୟ ଥିଲା, ପାଖେଇ ଆସୁଥିଲା ପାର୍ବଣ। ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ଦାୟିତ୍ୱ ନେଲେ। ଖୁବ୍ କମ୍ ସମୟରେ ମଧ୍ୟ ଆପଣ ସହରବାସୀଙ୍କ ସହିତ ମିଶିଗଲେ ଏବଂ ସୁରୁଖୁରୁ ଭାବରେ ସବୁ କାର୍ଯ୍ୟକୁ ଆଗେଇଲେ। ସାର୍, ଏ ସାଢେ ୩ ବର୍ଷର ଅନୁଭୂତି କ'ଣ ରହିଲା କଟକ ସହରକୁ ନେଇକି?
୩ ବର୍ଷର ଯଦି ଆପଣ ଅନୁଭୂତି କହିବେ, ବହୁତ ଭଲ ଅନୁଭୂତି ରହିଛି। ଚାହେ ପର୍ସନାଲ ଲେଭେଲରେ ରହୁ, ଚାହେ ଆପଣ ୱାର୍କ ସାଟିସ୍ଫ୍ୟାକ୍ସନରେ ରହୁ, ବହୁତ ଭଲ କାମ କରିଛୁ ଆମେ, ଆମର ଟିମ୍ ପୁରା କରିଛି। ସେ ଭିତରେ ଆମେ ପୁରା ଟିମ୍ର ସହଯୋଗ, ଆମର ପୁଲିସର ପ୍ଲସ୍ ଲୋକର ସହଯୋଗ ବହୁତ ପାଇଛୁ।
ସାର୍, ଆପଣଙ୍କୁ କୁହାଯାଏ ଯେ ଅଖିଲେଶ୍ୱର ସିଂହ ହେଉଛନ୍ତି ପିପୁଲ୍ସ ଫ୍ରେଣ୍ଡଲି ଏବଂ ପୋଲିସ ଫ୍ରେଣ୍ଡଲି ମଧ୍ୟ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଜଣେ କଡ଼ା ଅଫିସର, ଏକାଧିକ ଲୋକ ଆପଣଙ୍କ ଟେନ୍ୟୁରରେ ସସ୍ପେଣ୍ଡ ହେଇଛନ୍ତି। ସାର୍, ସସ୍ପେଣ୍ଡ କରିବା ପୁଣି ରିଭାଇଭ୍ କରିବା, ସାର୍ କେମିତି ଦେଖନ୍ତି? ପ୍ରଥମତଃ ଆପଣ ଶୃଙ୍ଖଳାକୁ କେତେ ଗୁରୁତ୍ୱ ଦିଅନ୍ତି?
ଦେଖନ୍ତୁ, ପୁଲିସ ଗୋଟେ ଡିସିପ୍ଲିନ ଅର୍ଗାନାଇଜେସନ୍। ଯଦି ଆମେ ଡିସିପ୍ଲିନ ଛାଡ଼ିଦେବା ତ ପ୍ରୋବ୍ଲେମ୍ ହେବ ସବୁଥରେ। ଯେଉଁ ଲୋକ ଇନଡିସିପ୍ଲିନ କରିବେ ତାଙ୍କର ଅଗେନଷ୍ଟ ଆକ୍ସନ୍ ନେବା, ଆଉ ଯେଉଁ ଲୋକ ଭଲ କାମ କରୁଛନ୍ତି ତାଙ୍କୁ ରିୱାର୍ଡ଼ କରିବା। ଯଦି ଭୁଲ କରୁଛି ତାଙ୍କୁ ଯଦି ଆପଣ ପନିଶ ନ କରିବେ ତ ଯେଉଁ ଲୋକ ଭଲ କାମ କରୁଛନ୍ତି ସେମାନେ କେବେ ବି ଏ ଫିଲ୍ କରିବେ ନାହିଁ କି ଆମେ ଭଲ କରିକି କ'ଣ ପାଇଲୁ।
ଆପଣଙ୍କ ସମୟରେ ୨୧ଟି ଏନକାଉଣ୍ଟର ହୋଇଛି। ସାର୍, ଅନେକ ସମୟରେ ଆଲୋଚନା ମଧ୍ୟ ହୁଏ, it's not ଏ ସମସ୍ତଙ୍କ ଭିତରେ ଯେଉଁଟା କୁହାଯାଏ ଯେ ଏଇଟା ସୋକଲ୍ଡ ଏନକାଉଣ୍ଟର, ପୋଲିସ ଏତେ ଏନକାଉଣ୍ଟର, ସାର୍ ଆକୁ କେମିତି କାଉଣ୍ଟର କରିବେ?
ମେନ୍ ଫୋକସ୍ ସବୁଥରେ ଯଦି ପୁଲିସର ଆପଣ କହିବେ ତ କ୍ରାଇମ୍ କ୍ରିମିନାଲ ଓ ଲ ଆଣ୍ଡ ଅର୍ଡ଼ରରେ ରହେ। କ୍ରାଇମ୍ କ୍ରିମିନାଲକୁ ଯଦି କଣ୍ଟ୍ରୋଲ କରିବାର ଅଛି ତାଙ୍କର ଅଗେନଷ୍ଟ ଆକ୍ସନ୍ ଲିଆଯିବ। ବହୁତ ଥର ଏମିତି ହେଉଛି, ଆକ୍ସନ୍ ଟାଇମ୍ରେ ଆମେ ଯାଉଛୁ ତାଙ୍କୁ ଧରିବା ପାଇଁ, ସେମାନେ ପୁଲିସ ଉପରେ ଆଟାକ୍ କରୁଛନ୍ତି। ଇଭେନ୍ ଏବେ ଆପଣ ୟୁପିରେ ଏକ୍ଜାମ୍ପଲ୍ ଯଦି ଦେଖିବେ କ'ଣ ହେଇଛି ସେଠି, ଆମର ବି କଟକରେ ହେଇଛି ଏମିତି। ଆଉ ସିର୍ଫ ଏନକାଉଣ୍ଟର ଉପରେ ଆମେ ଫୋକସ୍ କରିନାହିଁ, ଆମେ NSA ବି ଦେଇଛୁ, ଆମେ 110 ଦେଇଛୁ, ଆମେ ତାଙ୍କର କେସ୍ ଯେଉଁ କୋର୍ଟରେ ଚାଲୁଛି ତାହାକୁ ପରସୁ କରୁଛୁ, କେ ବେଲ୍ ଆପ୍ଲାଇ କରଲା, କେ କौन ୱିଟନେସ୍ ଆସିବାର ଅଛି, କौन ଆସିବାର ଅଛି, ସବୁ ଜିନିଷକୁ ଆମେ ଫଲୋ ଅପ୍ କରୁଛୁ। କ୍ରିମିନାଲ ମାନଙ୍କ ଉପରେ ଗୋଟେ ଓଭରଅଲ୍ ଆଟାକ୍ ଆମେ କରୁଛୁ, ନ କି ସିର୍ଫ ତ୍ୱରିତ ମତଲବ ଇନଷ୍ଟାଣ୍ଟ କିଛି ଆକ୍ସନ୍ ନେଇଗଲୁ ସେମିତି ନାହିଁ।
ସାର୍, କ'ଣ ରହିଗଲା ଏମିତି ଯାହା ଆପଣ କରିପାରିଲେ ନାହିଁ ବୋଲି ଗୋଟେ ମନରେ ଅଫସୋସ ରହିଲା ଯେ ଏଇଟା କରିବାର ଥିଲା, ଆଉ ଟିକେ ସମୟ ମିଳିଥିଲେ ହେଇଥାନ୍ତା?
ଗୋଟେ ଜିନିଷ ପୁରା କଟକର ଟେନ୍ୟୁରରେ ମୁଁ ଗୋଟେ ଜିନିଷକୁ କହିବି, ବେଲେଶ୍ୱର ମର୍ଡର ଯେଉଁ ଆମର ହେଇଛି ମଧୁପାଟଣାରେ, ସେ ଗୋଟେ ଇନସିଡେଣ୍ଟ ଅଛି ଯେଉଁ ଇନସିଡେଣ୍ଟକୁ ମୁଁ ଚାହୁଁଥିଲି ହେଇଯାଉ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ହେଇନାହିଁ। ଆମର ଟିମ୍ ଏବେ ବି ଲାଗିଛି, ସେମାନେ ଏବେ ବି ବିଭିନ୍ନ ଆନାଲିସିସ୍ ବିଭିନ୍ନ ଏଙ୍ଗଲକୁ ଭେରିଫାଇ କରୁଛନ୍ତି। ମୋତେ ଆଶା ଅଛି ବହୁତ ଶୀଘ୍ର ସେ କେସ୍ ଡିଟେକ୍ଟ ହେବ और ଆକ୍ୟୁଜ୍ ଧରାଯିବେ।
ଆମ ସହିତ ଥିଲେ ଅଖିଲେଶ୍ୱର ସିଂହ, ଡିସିପି କଟକ, ଯିଏକି ପୁରା ସାଢେ ୩ ବର୍ଷ ଭିତରେ ବିଭିନ୍ନ ଦିଗକୁ ନେଇକି କଟକରେ କାମ କରିଛନ୍ତି। ବିଶେଷ କରି କ୍ରାଇମ୍ ଫ୍ରି କଟକ ପାଇଁ ତାଙ୍କର ଉଦ୍ୟମ ଥିଲା, ମିଶନ ଥିଲା, ଯାହାକୁ ସେ ସଫଳତାର ସହିତ କରିଛନ୍ତି। ଟିମ୍ ୱାର୍କକୁ ବିଶ୍ୱାସ କରନ୍ତି ଅଖିଲେଶ୍ୱର ଏବଂ ଯାହା ତାଙ୍କର କହିବା କଥା, ଯିଏ ବି ଏଠିକି ଆସନ୍ତୁ ସେ ଭାଇଚାରା କଟକ ସହରର ଲୋକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ତାଙ୍କ ସହିତ ରୁହନ୍ତୁ, ଟିମ୍ ୱାର୍କରେ ସମସ୍ତଙ୍କ ସହିତ ମିଶିକରି କାମ କରନ୍ତୁ। ଶୃଙ୍ଖଳା ପ୍ରଥମ କଥା ଏବଂ ତାକୁ ଆଗରେ ରଖି କାମ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।